ହାଇ ସାଙ୍ଗମାନେ, ନମସ୍କାର। ଓଡ଼ିଆ ବ୍ଲଗର ଆଲିସାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଏବେ ବାଜିଲାଣି 3:30, 3ଟା ବାଜିଗଲାଣି। ତ ଗୁଡ଼୍ ଆଫ୍ଟରନୁନ୍। ଆଜି ଦେଖିପାରୁଥିବେ ଲୋକେସନ୍ କିଛି ଅଲଗା ଅଛି, ଘର ନୁହେଁ, ମୁଁ ଏଇଠୁ ବ୍ଲଗ୍ କରିଛି। ଇଏ ହେଉଛି ମୁଁ ମନ୍ଦିର ଆସିଛି, ସ୍ୱାମୀନାରାୟଣ ମନ୍ଦିର, ଯିଏକି ପୁନେର କାତ୍ରାଜରେ ଅଛି। ଯେଉଁମାନେ ପୁନେରେ ରହୁଛନ୍ତି ସେମାନେ ତ ଦେଖିଥିବେ, ଆସିଥିବେ, ଆଉ ଯେଉଁମାନେ ଆସିନାହାନ୍ତି ନିହାତି ଆସନ୍ତୁ ଏ ଜାଗାକୁ, ବହୁତ ହି ସୁନ୍ଦର ଜାଗା ହେଇଛି। ତ ଏଠି ଯେଉଁ ଦେଖିପାରୁଥିବେ, ଏଇଟା ହେଉଛି ତା ମାନେ ଯିବା ପାଇଁ ବାଟଟା। ଏଇଠୁ ଜୋତା ହେକା ଓହ୍ଲେଇକିରି ରଖିକିରି ଏଇଠି ଯିବେ, କେହି ବି ନେବେନି। ଏମିତି ଥୋଇ ଦେଇକି ପଳାଇଲେ ବି ସେମିତି ରହିଥିବ, କାରଣ ଏଠି ଲୋକ ତ ବହୁତ କମ୍ ଆସୁଛନ୍ତି କରୋନା ଲାଗି। ତ ଏଠି କିଛି ବି ବନ୍ଦ ଅଛି, ଯାଇପାରିବେନି, ଲାଗିଛି ରସି ବାନ୍ଧି ଦେଇଛନ୍ତି, ତ ସେଠି ସେପଟକୁ ଯାଇପାରିବେନି, ତ କମ୍ ଅଛନ୍ତି କରୋନା ପାଇଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବୁଲେଇ ନେଉଛି ଜାଗା କେମିତି ଅଛି ଆଉ ମନ୍ଦିର କେମିତି।
ଦାଦା ଦାଦା, ଜୁତା ଏଠି କାଢୁନି।
ମୋତେ ପାଣି ବୋତଲଟା ତଳେ କାହିଁ ଥିଲ? ତାକୁ ଟିକେ ପିଆଇ ଦିଏ।
ଠିକ ହେଇଗଲା।
ଗେଲା ଅନ୍ୟ ହାଇ କୁହ।
ଆଗରେ ଅଛି, ଆଗରେ। ଜୁତା ଏଇଠି ଧୋଇ ଯିବ। ଜୁତା ଆଗରେ ଏଇଠି ରଖିଦେଇକି ଯିବା।
ତ ଏବେ ଆମେ ଚାଲିଲୁ ଭିତରକୁ, ଜୁତା ହେକା ରଖିଦେଲୁ। ତ ଏଠି ସାନିଟାଇଜ୍ ରଖିଛନ୍ତି, ହାତ ସାନିଟାଇଜ୍ କରିକିରି ଆପଣମାନେ ଭିତରକୁ ଯିବେ। ତ ଦେଖିପାରୁଥିବେ, ଏଠି ରଖିଛନ୍ତି ଗୋଡ଼ ଚାପିକି, ଏଠି ସମସ୍ତେ ଆସି ସାନିଟାଇଜ୍ କରିକି ଭିତରକୁ ବି ଯାଉଛନ୍ତି। ଏତେ ଲୋକ ନାହାନ୍ତି ବି ଭଲ ଅଛି, କାରଣ ବହୁତ ଲୋକ ଥିଲେ ତ ଆହୁରି ଅସୁବିଧା ହେଇଥାନ୍ତା। କାରଣ ଝିଅ ଦେହ ଟିକେ ଭଲ ହେଇଯାଇଛି, ତ ସେଥିପାଇଁ କେତେ ଦିନ ଭାବିଲୁଣୁ ଏ ମନ୍ଦିର ଆସି ବୁଲିଯିବୁ ବୋଲି, ହେଇପାରୁନଥିଲା, ଝିଅ ଦେହ ଖରାପ ଥିଲା। ତ ଏବେ ଟିକେ ଭଲ ଅଛି। ଆମେ ଆମ ସାଙ୍ଗମାନଙ୍କ ସହିତ ଆସିଥିଲୁ। ତ ଦେଖିପାରୁଥିବେ ସାଇଡ଼୍ରେ ବଢ଼ିଆ ବଢ଼ିଆ ଗଛ ଲାଗିଛି, ସୁନ୍ଦର ଲାଗୁଛି, କାରଣ ପବନ ବି ଭଲ ହେଉଛି, ତ ସୁନ୍ଦର ବି ଲାଗୁଛି, ଭ୍ୟୁ ବି ବହୁତ ସୁନ୍ଦର ଅଛି। ଫଟୋ ଉଠେଇବା ଲାଗି ବହୁତ ବଢ଼ିଆ ଜାଗା ଅଛି। କେବେ ବି ଆପଣମାନଙ୍କୁ ଟାଇମ୍ ମିଳିବ ତ ନିହାତି ଆସିବେ, ଏଇ ଜାଗାକୁ ବୁଲିଯିବେ, ଦେଖିପାରିବେ ବହୁତ ଶାନ୍ତି ପରିବେଶ ଆଉ ବହୁତ ସୁନ୍ଦର ହେଇଛି ମନ୍ଦିରଟା। ତ ଏଠି ଲେଖା ହେଇଛି welcome ସ୍ୱାମୀନାରାୟଣ ମନ୍ଦିର। ତ ଏଇଠୁ ଷ୍ଟାର୍ଟ। ଏଠି ମାନେ ଏଠି ଭୋଗ ନାହିଁ, ଏଠି ସବୁ ବିକୁଛନ୍ତି ଖାଇବା ପାଇଁ, ବଡ଼ ପାଓ, ମିକ୍ସଚର୍ ବଗେରା ଏଗୁଡ଼ା ସବୁ ବିକୁଛନ୍ତି ସେଠି ସ୍ତ୍ରୀ ଲୋକ 2 ଜଣ। ଆଉ କିଛି ବି ଖାଇବାକୁ ଏଠି ମିଳିବନି, ସେଇଠି ଗୋଟେ ହିଁ ଦୋକାନ ଅଛି। ତ ଆଉ ଭିତରେ ବି ମାନେ ବସୁଛନ୍ତି ଯେଉଁମାନେ, ସେମାନେ ଗୋଟେ ଗୋଟେ କାର୍ଡ଼ ଦେଉଛନ୍ତି, ମନ୍ଦିର ଠାକୁରଙ୍କ କାର୍ଡ଼ ଗୋଟେ ଅଛି, ଆଉ ଝିଅ ଛୋଟ ଛୁଆଙ୍କୁ ଚକୋଲେଟ୍ ହେରିକା ଦେଉଛନ୍ତି। ତ ଏବେ ବି କିଛି ମାନେ ସେ ମନା କଲେ ଯେ ଆଲାଉ ନାହିଁ ଭିତରକୁ, ତ ମନ୍ଦିର ଭିତରକୁ ମାନେ ଫଟୋ ହେଇକା ଉଠେଇ ପାରିବେନି, ବାହାରେ ଯାହା ଫଟୋ ଉଠେଇବେ। ଆଉ ମୁଁ ବି ଟିକେ ମନ୍ଦିରର ଭିଡ଼ିଓ ବି ଟିକେ ଲାଗୁଛି ସେୟାର କରିଦେଇଛି। ତ ମନ୍ଦିର ଭିତରେ କେମିତି ଅଛନ୍ତି, ଯେଉଁଟା ପ୍ରପର ଉପରେ ଯେଉଁ ଠାକୁର ଅଛନ୍ତି ସେଟା ତ ନୁହଁ, ତଳେ ଯେଉଁମାନେ ରହିଛନ୍ତି ସେଇମାନଙ୍କ ଫଟୋ ଟିକେ ମୁଁ ଭିଡ଼ିଓଟା ପକେଇଛି ଇଏରେ, ଆପଣମାନେ ଦେଖିନେବେ। ତ ଏଇଟା ତା ବାହାର, ତା ଏଣ୍ଟ୍ରି କରିଅଛି, ତା ଭ୍ୟୁଟା ବହୁତ ହି ସୁନ୍ଦର ଅଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ ତ ନିହାତି କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ନିହାତି ସବସ୍କ୍ରାଇବ୍ କରି ତା ତଳେ ଦିଆ ତା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଏ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି ଆପଣମାନଙ୍କୁ ଜଲ୍ଦି ସେ ନୋଟିଫାଏ ହେଇଯିବ। ଆଉ ଯଦି ଭଲ ଲାଗିବ ନିହାତି ଆପଣମାନେ ଲାଇକ୍ କରିବେ। ତ ଦେଖିପାରୁଥିବେ, ଏଇଟା ହେଉଛି ତା ସାମ୍ନା ଫ୍ରଣ୍ଟଟା ମନ୍ଦିର ଯିବା ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିର ହେଇଛି। ଆମର ସାଡ଼େ ଅଲଗା ଟାଇପ୍ର, ଆଙ୍କର ବି ଆଡ଼େ ଅଲଗା। ତ ଦେଖିପାରୁଥିବେ ସିନେରୀ ଆଉ ଇଏ ଲୋକ ନାହାନ୍ତି, କମ୍ ଲୋକ ଅଛନ୍ତି। ଆଉ ସେପଟେ ଯେଉଁ ଦେଖିପାରୁଥିବେ, ସେପଟ ରାଇଟ୍ ସାଇଡ଼୍ ପଶିଲା ବେଳକୁ ସେପଟେ ଦେଖିପାରୁଥିବେ ବନ୍ଦ ଅଛି, ସେପଟକୁ କେହି ଯାଇପାରିବେନି, ଆଲାଉ ନାହିଁ, ମନା କରିଦେଇଛନ୍ତି ଯେ ଏଇ ଗୋଟେ ରାସ୍ତା ଖୋଲା ଅଛି, ତ ଏଇପଟେ ଯାଇପାରିବେ। ଆଉ ସେପଟେ ବି ସବୁ ଦେଖିପାରୁଥିବେ ଯେଉଁ ହେଇଛି ଗାର୍ଡ଼େନ୍ ଭଳିଆ ହେଇଛି ତା ଭିତରେ, ସେଠି ବି ଯିବାକୁ ଆଲାଉ ନାହିଁ। ଏଠି ବହୁତ ଛୋଟ ଛୋଟ ଫୁଲ ଲଗେଇଛନ୍ତି। ଆମେ ଯଦି ରବିବାର ଆସିଥାନ୍ତୁ, ଏଠି ଗୋଟେ ରବିବାର ହିଁ ମାନେ ଲାଇଟ୍ ହେଇକା ପୁରା ବଢ଼ିଆ ସେ ଲାଗିବ, ଟିକେ ବହୁତ ସୁନ୍ଦର ଦେଖାଯାଏ। ଆମେ ଭାବୁଥିଲୁ ସବୁବେଳେ ବୋଧେ ସେମିତି ଲାଇଟ୍ ହେଇକା ଲାଗେ। ସନ୍ଧ୍ୟା 7ଟା ହେଇଗଲାଣି, ଆମେ ଡେରି ଯାଇକି ରହିବା ଲାଗି ଚାହୁଁଥିଲୁ, କିନ୍ତୁ ମନା କଲେ ନା, ରବିବାର ଦିନ ହିଁ ସେ ଲାଇଟ୍ ହେଇକା ଲାଗିବ, ଚାରିଆଡ଼େ ଲାଇଟ୍ ପୁରା ହାଲୋଜେନ୍ କରିବ, ଯେ କି ବହୁତ ସୁନ୍ଦର ଲାଗିବ। ଆଉ କେବେ ଆସିବୁ, ରବିବାର ଦିନ ଆସିବୁ ଦେଖିବା ଲାଗି। 7ଟା ପରେ ଏଠି ପୁରା ଲାଇଟ୍ ବହୁତ ବଢ଼ିଆ ସଜା ହେବ, ମନ୍ଦିର ପୁରା ସଜା ହେଇଥିବ। ଦେଖିପାରୁଥିବେ ଯେଉଁଠି ଫୁଲ ଗଛ ଅଛି ନା, ସେଠି ଲାଇଟ୍ ଗୋଟେ ଗୋଟେ ଚାରିପଟରେ ଲାଗିଛି, ସେ ସବୁ ଲାଗିବ। ଆମେ ଏଇଠି ସନ୍ଧ୍ୟା 7ଟା ଯାଇକି ରହିଲୁ। ଏଇଠି ଦେଖିପାରୁଥିବେ ଗୋଟେ ମାନେ ଦାନ ବକ୍ସ ସେଠି ରଖିଛନ୍ତି, ଆପଣମାନେ ଦାନ କରିପାରିବେ। ଆଉ ଇଏ ହେଉଛି ମନ୍ଦିରର, ଆମେ ଏଇଠୁ ମନ୍ଦିରକୁ ଏଣ୍ଟ୍ରି କରିବୁ। ତ ଦେଖିପାରୁଥିବେ ଏଇଟା ତ ରାସ୍ତା। ସେ ଭିତରକୁ ଗଲୁ ଯେ ମନା କରିଦେଲେ, କହିଲେ ମୋବାଇଲ ଆଲାଉ ନାହିଁ।
ତ ସେଥିପାଇଁ ମୋବାଇଲ ବନ୍ଦ କରିଦେଲୁ। ଉପରେ ମେନ୍ ଠାକୁର ଅଛନ୍ତି, ନାରାୟଣ ଠାକୁର ଅଛନ୍ତି, ତ ଦେଖିପାରୁଥିବେ। ଆଉ ଗେହ୍ଲା ତାର ମସ୍ତି। ଆମେ ଭାବିଥିଲୁ ଆସିବୁନୁ, କିନ୍ତୁ ହଠାତ୍ ପ୍ଲାନ୍ ବନିଲା। ତ ସେମାନେ ଛୁଟି ଥିଲା, ତ କହିଲେ ଚାଲ ଆମେ ବୁଲି ଆସିବା। ତ ଆଉ ବି ଜୁ ହେକା ଯାଇଥାନ୍ତୁ, କିନ୍ତୁ ଟାଇମ୍ ହେଲାନି, ରାତି ହେଇଗଲା। ସେ ଲାଇଟ୍ ଅପେକ୍ଷା କଲେ ଜାଣିନଥିଲୁ। ତାପରେ ପଚାରିଲୁ ଲାଇଟ୍ ହେଇକା କେତେବେଳେ ଲାଗିବ, ସେ କହିଲେ ନାଇଁ, ରବିବାର ଦିନ ଲାଗିବ। ତ ସେଥିପାଇଁ ଡେରି ବି ହେଇଗଲା, 7ଟା ବାଜିଗଲା, ଆଉ ଯାଇପାରିଲୁନୁ। ତ ଏଇଟା ଦେଖିପାରୁଥିବେ ତା ଫ୍ରଣ୍ଟଟା। ସେପଟେ ତ ଦେଖିପାରୁଥିବେ ତାର ରସି ବନ୍ଧା ହେଇଛି, ଆଲାଉ ନାହିଁ। ତ ଏମିତି ଫ୍ରଣ୍ଟରେ ଏମିତି ଏଣ୍ଟ୍ରି କରିବୁ। ତ ସେଇଠୁ ମନା କରିଦେଲେ, କହିଦେଲେ ଆପଣ କ୍ୟାମେରା ନେଇପାରିବେନି। ତ ଏଇଟା ଆମେ ବାହାରି ଆସିଲୁ, ତଳକୁ ଯିବୁ, ପୁଣି ତଳେ ଠାକୁର ଅଛନ୍ତି। ତ ସେପଟ ଏଣ୍ଟ୍ରି କଲୁ, ଏପଟେ ସାଇଡ଼୍ରେ ବାହାରି ଆସିଲୁ। ତ ଏପଟରେ ଯିବୁ, ଏଣ୍ଟ୍ରି କରିବୁ। ଆଉ ତଳେ ଯେଉଁମାନେ ଠାକୁର ଅଛନ୍ତି ସେମାନଙ୍କୁ ସବୁ ଅବତାର ଅଛନ୍ତି ଠାକୁରଙ୍କର, ଶିବ ପାର୍ବତୀ ଆଉ ନାରାୟଣ, ଲକ୍ଷ୍ମୀ ନାରାୟଣ, ଏମିତି ସବୁ ଠାକୁରଙ୍କ ଯେତେ ଅବତାର ଅଛନ୍ତି ସେମିତି ହେଇଛି। ଦେଖିବ ମନ୍ଦିରରେ କାରିଗରୀ ବହୁତ ହି ସୁନ୍ଦର ହେଇଛି। ମୋତେ ତ ବହୁତ ସୁନ୍ଦର ଲାଗିଲା। ଯେଉଁମାନେ ଯାଉଛନ୍ତି ଖାଲି ଫଟୋ ଭିଡ଼ିଓ ଏଇଗୁଡ଼ା ସବୁ କାଢ଼ୁଛନ୍ତି। ତ ଏଇଟା ହେଉଛି ତା ଏଣ୍ଟ୍ରି। ତ ମନା କରିଦେଲେ ଠାକୁରଙ୍କୁ ଇଏ କରିବେନି। ତ ମୁଁ ଆପଣମାନଙ୍କୁ ଏଇ ଟିକେ ଠାକୁର ଦେଖେଇ ଦେଉଛି। ରାମ, ସୀତା, ଏମିତି ସବୁ ଅବତାର ଅଛି ଠାକୁରଙ୍କର। ଆଉ ଲେଖାଯାଇଛି କ'ଣ ସବୁ ତାଙ୍କର ଇଏ ସବୁ ବୋର୍ଡ଼ରେ ଗୋଟେ ଗୋଟେ ଲେଖା ହେଇଛନ୍ତି କି ଠାକୁର ଆଙ୍କର କ'ଣ ସବୁ ମହିମା ଥିଲା, ତ ସେଗୁଡ଼ା ସବୁ ଲେଖା ହେଇଥିଲା। ତ ଆମେ ବାହାରକୁ ବାହାରି ଆସିଲୁ। ତ ଏଠି ଆପଣମାନେ ଦେଖିପାରୁଥିବେ ଗେହ୍ଲା ଏଠି ଫଟୋ ଉଠାଇବା ପାଇଁ ରେଡ଼ି ହେଇଛନ୍ତି ତା ପପାଙ୍କ ସହିତ। ତ ଆମେ ଏଠି ଫଟୋ କିଛି କାଢ଼ି ନେବୁ। ତ ଆସିଛୁ ଏତେ କଷ୍ଟରେ, ତ ନିହାତି ଠାକୁରଙ୍କ ଫଟୋ, ଇଏ ସବୁ କାରିଗରୀ ଏଇଟା ବହୁତ ବହୁତ ପସନ୍ଦ ଆସିଲା। ଏ ଭ୍ୟୁ ଆପଣମାନେ ଦେଖିପାରୁଥିବେ, ପାହାଡ଼ ଅଛି, ପାହାଡ଼ର ସିନେରୀ ଦେଖିପାରୁଥିବେ ଆଉ ଏ ସିନେରୀ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଅଛି। ମୋତେ ବହୁତ ମନକୁ ପାଇଲା। ପୁଣି ଆଉ ଥରେ ଆସିବାକୁ ଚେଷ୍ଟା କରିବୁ ରବିବାର ଦିନ। ରବିବାର ଦିନ ଆସିଲେ ଆପଣମାନଙ୍କୁ ରାତିର ଲୁକ୍ ଦେଖେଇବୁ କେମିତି।
ଝିଅ, ହାତ ଧର, ଝିଅଟା ପାଣି ପିଇଦେଲ।
ତ ଇଏ ଦେଖିପାରୁଥିବେ ମୂର୍ତ୍ତି ହେଇଛି, ବହୁତ ସୁନ୍ଦର ମୂର୍ତ୍ତି ହେଇଛି। ଆଉ ନାଁ ବି ଲେଖା ହେଇଛନ୍ତି କିଏ ସବୁ। ଏସବୁ ଠାକୁରଙ୍କ ଗୋଟେ ଗୋଟେ ଅବତାର। ଇଏ ଦେଖିପାରୁଥିବେ ବହୁତ ହି ସୁନ୍ଦର ତାଙ୍କ ଝରକା, ତାଙ୍କ ଇଏ କେତେ ସୁନ୍ଦର କାରିଗରୀ ହେଇଛି। ଥରେ ଆସିଲେ ନା ଯିବା ଲାଗି ବି ମାନେ ମନ ହୁଏନା, କାରଣ ଏସବୁ ସୁନ୍ଦର ଜାଗା ଦେଖିକିନା ରହିବାକୁ ବି ଇଚ୍ଛା ହେଇଯାଏ। ସେମିତି କରି କରି ଲେଟ୍ ହେଇଗଲା, 7ଟା ବାଜିଗଲା। ତ ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର ହେଇଛି କାରିଗରୀ ୟାର। ଏ ଠାକୁରଙ୍କ ସବୁ ଏଠି ହାତୀଙ୍କର ଚିତ୍ର ଛୋଟ ଛୋଟ। ଆଉ ଏଠି ବସିବା ପାଇଁ ଏମିତି ହେଇଛି, ତ ଏଠି ବସିପାରିବେ ଆପଣମାନେ, ଦେଖିପାରିବେ। ତ ଇଏ ବାପ ଝିଅଙ୍କର ଖାଲି ଫଟୋ ଉଠା ଚାଲିଛି ଦୁଇ ଜଣଙ୍କର। ତ ଏଠି ସେ ଫଟୋ ଉଠାଉଛନ୍ତି, ମୁଁ ତ ଭିଡ଼ିଓ ବନେଇବାରେ ବ୍ୟସ୍ତ ଥିଲି। ତ ଇଏ ଏଠି ଆସିଲା ପାଣି ପିଇନି, ସେ କିଛି ଖାଇନଥିଲା, ତ ତାକୁ ଟିକେ ଖୁଆଇବୁ ବୋଲି ଭାବିଲୁ। ତ ଏଠି କିଛି ଦୋକାନ ନାହିଁ, ତ ଆପଣମାନେ ଜାଣିବେ। ତା ପାଇଁ ବିସ୍କୁଟ୍ ହେଇଗଲା ନେଇକି ଆସିଥିଲେ, ତ ସେ ଟିକେ ଖାଇଦେବ। ପାଣି ଟିକେ ପିଇ ଦେଇକିରି ଏଠି ଦେଖିପାରୁଥିବେ ସାଇଡ଼୍, ଏଇଟା ମାନେ ମନ୍ଦିରରୁ ବାହାରିଲେ ସାଇଡ଼୍ ଯେଉଁ ଇଏ ନା ସେଇଟା ସେଇ ସେପଟଟା। ଏପଟେ ଏଠି ଲୋକ ଅଛନ୍ତି ଆଉ ଜଗୁଛନ୍ତି, ପିଲା ସବୁ ପଶି ଯାଉଛନ୍ତି ତା ଭିତରକୁ, ତ ପାଟି କରୁଛନ୍ତି। ଆଉ ହାତ ମାନେ ମୁଣ୍ଡ ଲଗେଇ ଓଳିକି ହେବେନି କି ହାତ ଲଗେଇବେନି କେଉଁଠି ବି, ଭାଇରସ୍ ଇଏ ହେଉଛି ବୋଲି। ଇଏ ଲୋକ ଡାକିକି ଝିଅକୁ ଚକୋଲେଟ୍ ଆଉ ସେ କାର୍ଡ଼ ଦେଲେ, ଠାକୁରଙ୍କ କାର୍ଡ଼ ଦେଲେ, ନାଁ ଲେଖା ହେଇଛି ଠାକୁରଙ୍କର। ଆଉ ତାଙ୍କ ଇଏ ଦେଖିପାରୁଥିବେ ଠାକୁର ଭିତରେ ଯେଉଁ ଅଛନ୍ତି ନା ତାଙ୍କ ଦେଖିପାରିବେ ଏଇଠି ଏମିତି ଅଛନ୍ତି ଠାକୁରଙ୍କ ମୂର୍ତ୍ତି। ମୁଁ ଟିକେ ଭଲ କି ଦେଖେଇ ପାରିଲିନି, ଭିତରେ ପୁରା ଡିଟୋ ସେମିତି ଅଛନ୍ତି ମନ୍ଦିର ଯେଉଁଠି ମେନ୍ ଅଛନ୍ତି ଠାକୁର ନାରାୟଣଙ୍କ ଇଏ ଅଛି। ତ ସେଠି ଏଇଟା ହେଉଛି ଫ୍ରଣ୍ଟଟା। ଏଠି ଯେଉଁ ଫ୍ରଣ୍ଟ ଆଗେ ଠିଆ ହେଉଛନ୍ତି ବୋଲି ପାଟି ବି କରୁଥିଲେ, କାରଣ ଜଗିଛନ୍ତି, ଭାଇରସ୍ ଅଛି, ସମସ୍ତେ ଛଡ଼ା ଛଡ଼ା ହେଇ। ଇଏ ହେଉଛନ୍ତି ଠାକୁରଙ୍କ ପାଦ ଚିହ୍ନ ଦେଖିପାରୁଥିବେ। ଇଏ ଗୋଟେ ପଦ୍ମ ହେଇକି ପାଣି ଏଥିରେ ମାର୍ବଲରେ ତିଆରି ହେଇଛି। ତ ସେପଟ ସାଇଡ଼୍ ଏଣ୍ଟ୍ରି ବନ୍ଦ ଅଛି, ତ ସେପଟେ ବି ବହୁତ ସୁନ୍ଦର ଭ୍ୟୁ ଆସିଥାନ୍ତା, ସିନେରୀ ବି ବହୁତ ବଢ଼ିଆ କାରିଗରୀ ସେପଟରେ ବି ହେଇଛି। ଏପଟେ ଯେମିତି ସେପଟରେ ହେଇଛି। ଫଟୋ ଆଉ ଭିଡ଼ିଓ ବନେଇବା ଲାଗି ବହୁତ ବଢ଼ିଆ ଜାଗା ହେଇଛି। ତ ଇଏ ଦେଖିପାରୁଥିବେ 4ଟା ଏଠି 5ଟା ବାଜିଲାଣି, 5ଟା ବାଜିଲାଣି। ଦେଖନ୍ତୁ, ଏଠି ଯେଉଁ ଲାଇଟ୍ ବି ଦେଖିପାରୁଥିବେ ଅଛି, ସେଇଟା ସବୁ ରବିବାର ଦିନ ଲାଗିବ। ଯେଉଁମାନେ ଆସିବାକୁ ଚାହୁଁଛନ୍ତି ମନ୍ଦିର, ଯେଉଁମାନେ ପୁରୀରେ ଅଛନ୍ତି, ତ ଆପଣମାନେ ରବିବାର ଦିନ ଆସିବେ, ଯିଏକି ଲାଇଟ୍ ହେରିକା ସବୁ ଜଳୁଥିବ, ଆହୁରି ସୁନ୍ଦର ଲାଗିବ। ତ ଏ ପୁରା ଏଇଠି ହେଇଛି। ଠାକୁରଙ୍କ ପାଖରେ ଭୋଗ ଫୋଗ କିଛି ଲାଗିବା ନାହିଁ। ଆମର ତ ସାଢ଼େ ସେମିତି ଅଛି, ଭୋଗ ଲାଗିଲେ। ଏଠି କିଛି ନାହିଁ, ଖାଲି ଯିବେ, ଦର୍ଶନ କରିବେ ଆଉ ଆସିବେ, ବୁଲିବେ, ଜାଗା ଦେଖିବେ, ତ ଇଏ କରିବେ। ତ ଦେଖିପାରୁଥିବେ ଏଇଠି।
ଏଇଠି ବଢ଼ିଆ ବଢ଼ିଆ ଫୁଲ ଗଛ ଲାଗିଛି କିନ୍ତୁ। ସିନେରୀ ବହୁତ ବଢ଼ିଆ ଅଛି। ସେପଟ ସାଇଡକୁ ଯାଇକି ଦେଖି ହବନି, ବନ୍ଦ କରିଦେଇଛନ୍ତି ନାଇଁ? ଆଉ କାରିଗରୀ ବଢ଼ିଆ ହେଇଛି। ଏବେ କମ୍ ଲୋକ ଆସୁଛନ୍ତି ଆଉ।
ତ ଆମେ ଏଠି ବୁଲୁଥିଲୁ, ତ ସେମାନେ କିଛି ଫଟୋ କାଢ଼ିବେ, ସାଙ୍ଗମାନେ ଫଟୋ କାଢ଼ିବାକୁ, ତ ସେମାନେ ଗଲେ। ଫଟୋ ବି କାଢ଼ିବା ନେଇ ପାଟି କରୁଛନ୍ତି। ସେ ଯେଉଁ ଜାଗାରେ ଆଲାଉ ନାହିଁ, ସେଇ ଜାଗା ଯାଇ କାଢ଼ୁଥିଲେ, ତ ସେଥିପାଇଁ। ତ ଏଇଟା ଆମେ ମାନେ ତାଙ୍କୁ କହିକିରି ଏପଟ ସାଇଡ଼୍ ଆସିଲୁ ଟିକେ ବୁଲିବା ଲାଗି। ସେ ମାନେ କିଛି ଅଳ୍ପ ଅଳ୍ପ ଲୋକ ଯାଇକିରି ଦେଖିକି ଆସିବେ, ସମସ୍ତେ ବୋଲି ପାଟି କରୁଥିଲେ। ତ କହିଲେ, ତଥାପି ପାଟି କଲେ, ଏତେ ସମୟ ସେଠି ରୁହନ୍ତୁନି, ତ ପଳେଇ ଆସନ୍ତୁ। ତ ମୁଁ ସେପଟରେ ବି ଟିକେ ଟିକେ ଇଏ କରୁଛି। ଏଇସବୁ ଚମ୍ପା ଗଛ ଦେଖିପାରୁଥିବେ, ଚମ୍ପା ଗଛ। ଗେଲା ତାର ଏଠି ବୁଲୁଛି। ତ ଏଇଟା ତା ସାମ୍ନାର ଏଠି ଆମେ ଫଟୋ ଟିକେ ଏଇଠି ବସିକିରି ଉଠେଇବା ଲାଗି ଆସିଲୁ।
ତା ମୁହଁରେ ମାସ୍କ ମାସ୍କ ଦେଇଦେଲା ତା ମୁହଁରେ।
ତ ମୁଁ ଟିକେ ଫଟୋ ଉଠେଇବି ବୋଲି ମୁଁ କହିଲି, ତ ଜଲ୍ଦି ଜଲ୍ଦି ସେ ଫଟୋ ପାଟି କରୁଥିଲେ।
ପାଣି ବୋତଲ କଣ କଲ?
ତ ଏଠି ଗେହ୍ଲାର ମାସ୍କ ନଗେଇଲେ ବି ପାଟି କରୁଛନ୍ତି ଯେ ମାସ୍କ କାଢ଼ନା, ସେ ଲୋକ ପାଟି କରୁଥିଲେ। ତ ମାସ୍କ ଛୋଟ ଛୁଆ ନା, ତାକୁ ନିହାତି ଚାରିଆଡ଼େ ହାତ ଲଗାଉଛି, ତ ସେଥିପାଇଁ।
ପାଟି କରିବେନି?
ତ ଏଠି ମୁଁ ଫଟୋ ଉଠେଇବା ନେଇକି ବସି ପଡ଼ିଛି ଟିକେ, ଦେଖିପାରୁଥିବେ ଫଟୋଟା ଏଇଠି ବଢ଼ିଆ ଉଠୁଥିଲା। ତ ଏଇଠି ଉଠେଇ ଦେଇଛି। ଖରା ବି ପଡ଼ୁଛି ନା, ମାନେ ଝଲସି ଯାଉଥିଲା, ତ ଫଟୋ ବି ଭଲକିରି ଆସିପାରୁନଥିଲା। ମୁଁ ସେଇଠୁ ଏଠି ଫଟୋ ଅଳ୍ପ କାଢ଼ିଛି ଫଟୋ। ମୁଁ ତ ଭିଡ଼ିଓ ବନେଇଲି, ଆଉ ଫଟୋ କେତେବେଳେ କାଢ଼ିବି? ତ ସେଥିପାଇଁ ଇଏ କରୁଛି। ଗେହ୍ଲା ତାର ଏଠି ତାକୁ ମାନେ ଭୋକ କଲାଣି ନା, ସେମାନେ ଆସିବା ଡେରି କଲେ, ସନ୍ଧ୍ୟା ବି ହେଇଗଲାଣି। ତ ଇଏ ଦେଖିପାରୁଥିବେ, ଇଏ ଗୋଟେ ସାଇଡ଼୍ ପଛପଟ, ଏଇଟା ପଛପଟ ସାଇଡ଼୍ଟା, ଏଇଟା ଦେଖିପାରୁଥିବେ। ସବୁ ଲଗେଇ ଦେଇଛନ୍ତି, ନହେଲେ ତା ସେପଟ ଏପଟ ସବୁ ବୁଲିକି ଦେଖେଇ ପାରିଥାନ୍ତି। ତ ଏଠି ଓଡ଼ିଆ ବି ବହୁତ ଲୋକ ଆସିଥିଲେ, ଓଡ଼ିଆ ଆଉ ଯେଉଁମାନେ ସବୁ ଭିଡ଼ିଓ ବି ବନଉଛନ୍ତି ସେମାନେ ବି ଆସିଥିଲେ। ସ୍ତ୍ରୀ ଲୋକ ହଉ, ଇଏ ବି ହଉ, ସେମାନେ ବି ଆସିଥିଲେ, ଫଟୋ ଭିଡ଼ିଓ କାଢ଼ୁଛନ୍ତି। ତ ଏଇଟା ହେଉଛି ସେ ଫ୍ରଣ୍ଟଟା, ସିଡ଼ିଟା। ତ ସେଠି ବି ଫଟୋ ଉଠାଉଥିଲେ। ଫଟୋ ଉଠେଇ ନଥିଲୁ, ଖାଲି ମନ୍ଦିର ଦର୍ଶନ କରିଦେଇଥିଲୁ। ତ ସେମାନେ କହିଲେ ଆମେ ଟିକେ ଫଟୋ ଉଠେଇବୁ, ତ ସେ ଠିଆ ହେଲେ, ମୁଁ ମୋର ଭିଡ଼ିଓ ବନଉଥିଲି, ସେମାନେ ଫଟୋ ଉଠେଇଲେ। ତ ତା ପାପାକୁ ତ ଭଲସେ ଫଟୋ ହେଇକା ମୋର କାଢ଼ି ପାରିବେନି, ତ ମୁଁ ନିଜେ ନିଜେ ମୋର ଭିଡ଼ିଓ ଏସବୁ ସୁଟିଂ କଲି। ତ ଏଠି ଆମେ ଯାଉଛୁ, ସନ୍ଧ୍ୟା ହେଇଗଲାଣି, ତ ଯିବା ପାଇଁ ରେଡ଼ି ହେଲୁଣି। ଦେଖିପାରୁଥିବେ ଲାଇଟ୍ ହେଇକା ସବୁ ଲାଗିଲାଣି, ଅଳ୍ପ ଲାଇଟ୍ ଲାଗିଛି। ପୁରା ରବିବାର ଦିନ ବହୁତ ସାରା ଲାଇଟ୍ ଲାଗିବ, ମନ୍ଦିର ସାରା ଲାଇଟ୍, ଯେଉଁ ଫୁଲ ଗଛ ଅଛି ସିଏ ସବୁ ଲାଇଟ୍ ଲାଗିବ। ତ ଏବେ ସନ୍ଧ୍ୟା ହେଇଗଲାଣି, ଆମ ଟିକେ ରୁମ୍ ଦୂର ଅଛି, ତ ସେଥିପାଇଁ ଆମେ ଏଠି ଯିବା ଲାଗି ବାହାରିଲୁଣୁ। ତ ସିଏ ଆଉ କିଛି ଫଟୋ ଉଠାଇବେ, ଆମେ ସବୁ ଗେହ୍ଲାକୁ ଖୁଆଇ ଦେଇକି ଆମେ ବାହାରି ପଡ଼ିବୁ। ତ ଏବେ ଯାଉଛୁ ଆମେ ଘରକୁ ଯିବା ଲାଗି ବାହାରିଲୁଣୁ। ଦେଖିପାରୁଥିବେ ଜହ୍ନ ବି ଉଇଁଲାଣି। ତ ଏଠି ସିନେରୀ ବି ଆପଣମାନଙ୍କୁ ଲାଷ୍ଟ ଦେଖେଇ ଦେଉଛି। ଗେହ୍ଲାକୁ ନେଇ ଏବେ ଆମେ ଇଏ କରିବୁ। ମୋର ଟିକେ ଥଣ୍ଡା ହେଇଛି, ତ ଗଳା ବସିଯାଇଛି, ତ ସେଥିପାଇଁ ଏମିତି ଶୁଭୁଥିବ ଆପଣମାନଙ୍କୁ ଟିକେ ପାଟି। ତ ଟାଇମ୍ ହେଇଗଲାଣି, ତ ପାପା ବ୍ୟସ୍ତ ହେଲେଣି, କହିଲେ ପଳେଇବା, ଝିଅ ଛୋଟ ଛୁଆ ଅଛି, ଏତେ ରାତିରେ ଯିବା ବି ସେଫ୍ ନାହିଁ, ଆମେ ଓଲା ବୁକ୍ କରି ପଳେଇବୁ। ତ ସେଥିପାଇଁ ଏଠି ବାହାରି ଆଇଲୁଣୁ, ଆମେ ଯିବୁ, ଝିଅକୁ ଖୁଆଇଦେବୁ। ସେ ତାଙ୍କୁ କହିଲୁ ତୁମେ ଫଟୋ ହେରିକା ଉଠେଇକି ତୁମେ ପଛରେ ଆସ, ଆମେ ଯାଉଛୁ। ଇଏ ତା ସାଇଡ଼୍ଟା ଆପଣମାନଙ୍କୁ ଦେଖେଇ ଦେଉଛି ଲାଷ୍ଟର ଏ ତା ଲୋକେସନ୍ ଆପଣମାନେ ଦେଖିପାରିଲେ କେମିତି ସୁନ୍ଦର ମନ୍ଦିର ହେଇଛି, ତା କାରିଗରୀ କେତେ ସୁନ୍ଦର ହେଇଛି। ତ ଆମେ ଏବେ ବାହାରିଲୁ, ଲାଇଟ୍ ସବୁ ଲାଗିଲାଣି, ଅନ୍ଧାର ହେଇ ଆସିଲାଣି, ଜହ୍ନ ଉଇଁଛି, ବହୁତ ସୁନ୍ଦର ଭ୍ୟୁ ଅଛି। ଆପଣମାନେ ଥରେ ନିହାତି ଆସି ବୁଲିଯିବେ। ତ ଜାଗା ଦେଖିଲେ ଏଠି।
ତ ଆମେ ଏବେ ବାହାରି ମାନେ ଝିଅକୁ ନେଇ ପଳେଇଲୁ, ସେମାନେ ପଛରେ ଆସିବେ କହିଲେ ଫଟୋ ଏକା କାଢ଼ିକିରି। ତ ଆମେ ମୁଁ ଟିକେ ଝିଅକୁ ଖୁଆଇଦେବି, ସେଥିପାଇଁ ଆମେ ପଳେଇ ଆସିଲୁ ଜଲ୍ଦି ସେ। ତ ଏଠି ଦେଖିପାରୁଥିବେ ଚମ୍ପା ଗଛ ଅଛି, ତା ତଳେ ଫୁଲ ଛୋଟ ଛୋଟ ବି ଲାଗିଛି, ଲାଇଟ୍ ବି ଲାଗିଲାଣି, ଆହୁରି ସୁନ୍ଦର ଦେଖାଯାଉଛି। ଏଠି ସବୁ କରୋନା ପାଇଁ ସବୁ ଷ୍ଟିକର ଲଗେଇ ଦେଇଛନ୍ତି, କେମିତି ସଚେତନ ହେବେ ଏଇଗୁଡ଼ା ସବୁ ଲାଗିଛି। ଆପଣମାନେ ସମସ୍ତେ ଟିକେ ଦୂରତା ମେଣ୍ଟେନ୍ କଲେ ଭଲ କରୋନା ପାଇଁ। ତ ସେଥିପାଇଁ ଛଡ଼ା ଛଡ଼ା ହେଇ ଲୋକ ବସୁଛନ୍ତି, ସେମାନେ ବି ଜଗିଛନ୍ତି। କିଏ ଧର ପାଖାପାଖି ହେଇଗଲେ କି କିଏ କାହାକୁ ଟଚ୍ କଲେ ସେମାନେ ପାଟି କରୁଛନ୍ତି ଛୁଅନା ବୋଲି। ତ ସେଥିପାଇଁ ତ ଏବେ ଗେହ୍ଲାକୁ ନେଇକି ତା ପପା ଚାଲିଲେ, ମୁଁ ବି ଚାଲିଲି। ଆପଣମାନେ ଦେଖିଲେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡକୁ ସେୟାର ବି କରିବେ। କମେଣ୍ଟ କରି କହିବେ ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗିଲା, ଆଉ ଯଦି ଭଲ ଲାଗିବ ଲାଇକ୍ ତ ନିହାତି କରିଦେବେ। ତ ଏଠି ବାପ ଝିଅ ଚାଲିଲେ ତାଙ୍କର। ଏଠି ଝିଅ ପୁଣି ସେଠି ବାଟରେ ଦେଖିପାରୁଥିବେ ଗୋଟେ ଦୋକାନ ଯେଉଁ ଦେଖାଉଥିଲେ ଆସିଲା ବେଳେ ନା, ସେଠି ଦୁଇ ଜଣ ସ୍ତ୍ରୀ ଲୋକ, ବୁଢ଼ୀ ଲୋକ, ସେମାନେ ଦୋକାନ କରିଛନ୍ତି। ତ ଝିଅ ସେଠି ଅଟକିବ, ସେଠି ଲଡ଼ୁ ଦେଖିକି ଆସିଥିଲା, ତ ଲଡ଼ୁ ଖାଇବ ବୋଲି ପପାକୁ ସେତେବେଳୁ କହି ଚାଲିଛି, ଲଡ଼ୁ ଖାଇବି ଲଡ଼ୁ ଖାଇବି। ଦେଖିପାରିବେ କେମିତି ଲଡ଼ୁ ଲଡ଼ୁ ହେବ। ତ ଦେଖିପାରୁଥିବେ ଏଠି ଗୋଟେ ଦୋକାନ ଅଛି, ଆଉ କିଛି ବି ନାହିଁ ଏଠି ଖାଇବା ପାଇଁ। ଏଠି ନିଛାଟିଆ ଜାଗା ବି ଅଛି। ଜଲ୍ଦି ଆମେ ଦୂରରୁ ଆସିଛୁ ତ ଜଲ୍ଦି ପଳେଇବୁ, ଯେଉଁମାନେ ପାଖରେ ସେମାନେ ଡେରି କରି ଗଲେ ଚଳିବ, କାରଣ ନିଛାଟିଆ ଜାଗା ଅଛି, ଗାଡ଼ି ହେରିକା ମିଳିବ। ଆମେ ଓଲା ବୁକ୍ କରି ସେଠୁ ବାହାରିଗଲୁ। ତ ଭିଡ଼ିଓଟା ମୁଁ ଆଜି ଏଇଠି ଏଣ୍ଡ କରିଦେଉଛି, ଆଉ ସୁଟିଂ କରିପାରିବିନି ଘର ଯାକେ। ତ ରାତି ବି ହେଇଗଲାଣି, ଅନ୍ଧାର ହେଇଗଲାଣି, ତ ସେଥିପାଇଁ ରହୁଛି। ଓମ୍ ସାଇରାମ, ବାଏ।
ଭୋଗ ବନାବ କଣ?
ଭୋଗ ଇଏ କୋ ଭୋଗ, ଇଏ ଖାଇବା ଜିନିଷ ଦେଇଛନ୍ତି।
कितना? अभी कितना है?
ନାଇଁ, ଲଡୁ ଲଡୁ ଦିଅ ନା, ଲଡୁ ଦିଅ ନା କହୁଛି, ଭୁଲ ଦବନି। ନା ନା।
ये दीजिए।
ନା ନା।
नको नको, ये दे, ये दे काकी, ह्या द्या. ये बाजूला, हा, ये साधी साधी साधी, हा दे.
हाँ।
ठीक है.
नहीं, लड्डू नहीं।
लड्डू नको.
पेट खराब है, नहीं।
नीचे रे तो।
ना ना ना।
घेऊ का रे?
ନା ନା।
छोटा नाही ते, मोठा आहे.
ନାଇଁ, ଲଡୁ ନିଅ ନା, ଝିଅ ଖାଇଦେବ ଲୋଭରେ ପେଟ ଖରାପ ହେଇଯିବ। ନାଇଁ, ତମକୁ ମନା କରୁଛି, ପେଟ ଖରାପ, ଝିଅର ଲୋଭରେ ଖାଇଦେବ ପେଟ ଖରାପ ହେବ। ଏଇଟା ଥାଉ, ଏଇଟା ଥାଉ।
नहीं, मना करें।
नहीं, इसका पेट खराब है ना, इसके लिए।
ये क्या है? मीठा है क्या?
नहीं,
अच्छे रे, नहीं जा खाएगी तो कर।
ନାଇଁ, କାହିଁ ବହିନ ମିକ୍ସଚର ଯଦି ନବ ନବ, ଝିଅ ପାଇଁ ନିଅ। 60 ଟଙ୍କା ନା ନାହିଁ? ଭଲ ହେଲେ ବି ତା
ठीक है, दीजिए।
ମନା କରୁଛି, ଏଇଠି ଆଉ ଗୋଟେ ନେଇ ସେ ଖାଇବ ତାର କେତେବେଳେ।
ये किती रे? ये 20।